ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା ଆନନ୍ଦପୁରର ଫାପୁଡ଼ିଆ ପୋଲ। ଗତକାଲି ରାତିରେ ଆନନ୍ଦପୁର ସରେଇ ଜାତୀୟ ରାଜପଥ 20କୁ ସଂଯୋଗ କରୁଥିବା ରାସ୍ତାରେ ସରେଇ ନିକଟରେ ଫାପୁଡ଼ିଆ ପୋଲଟି ଭାଙ୍ଗି ପଡ଼ିଛି। ଫଳରେ ଆନନ୍ଦପୁର ସରେଇ ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ପୋଲ ଦେଇ ପ୍ରତିଦିନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଯାତାୟାତ କରନ୍ତି। ଦୀର୍ଘଦିନ ହେଲା ପୋଲଟି ବିପଦପୂର୍ଣ୍ଣ ଥିବାବେଳେ ସ୍ଥାନୀୟ ଲୋକ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଗତବର୍ଷ 2 ଲକ୍ଷ ଟଙ୍କା ବ୍ୟୟରେ ଏହାର ମରାମତି କରାଯାଇଥିବା ବେଳେ ଗତକାଲି ରାତିରେ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ତେବେ ପୁଣି ଥରେ ପୋଲ ନିର୍ମାଣ ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଆମ ପ୍ରତିନିଧି ଅମୂଲ୍ୟ ଜେନା। ଅମୂଲ୍ୟ, ଯେଭଳି ଭାବେ ଆନନ୍ଦପୁରରେ ସରେଇ ଜାତୀୟ ରାଜପଥ 20କୁ ସଂଯୋଗ କରୁଥିବା ଯେଉଁ ଫପୁଡ଼ିଆ ପୋଲଟି ଭାଙ୍ଗି ପଡ଼ିଛି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏହି ପୋଲଟି ଭାଙ୍ଗି ପଡ଼ିଲା, କେଉଁଠି ତ୍ରୁଟି ରହିଥିଲା?
ତ 2-3 ଦିନ ଧରି ଯୋଉ ପ୍ରବଳ ଭାବରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି ଓ ବିଭିନ୍ନ ଛୋଟ ଛୋଟ ନାଳ ଗୁଡ଼ିକରେ ଜଳଧାର ବୃଦ୍ଧି ପାଇଛି। ଏହାର ପ୍ରଭାବରେ ଗତକାଲି ଆନନ୍ଦପୁର ଯୋଉ 20 ନମ୍ବର ଜାତୀୟ ରାଜପଥରୁ ସରେଇକୁ ଯାଇଥିବା ରାସ୍ତାରେ ଯୋଉ ଫାପୁଡ଼ିଆ ପୋଲ, ପ୍ରବଳ ମାତ୍ରାରେ ଜଳ ଆସିବା ଯୋଗୁଁ ସେ ଫାପୁଡ଼ିଆ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଫଳରେ ସେହି ଅଞ୍ଚଳର ଗୁଡ଼ାଏ ଲୋକ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଯାତାୟାତ କ୍ଷେତ୍ରରେ ନାହିଁ ନଥିବା ଅସୁବିଧା ସୃଷ୍ଟି ହେଇଛି। ତେବେ କଥା ହଉଛି, ଦୀର୍ଘ ଦିନ ଧରି ଏ ପୋଲଟି ଭାଙ୍ଗି ଯାଇଥିଲେ ମଧ୍ୟ ସେଠାକାର ଲୋକମାନେ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ। ମାତ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କର ଉଦାସୀନତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଥିବା ସାଧାରଣରେ ଅଭିଯୋଗ ହେଉଛି।
ତ ଅମୂଲ୍ୟ, କୁହାଯାଉଛି ଯେ ଏହି ପୋଲଟି ଗତ ବର୍ଷ 2 ଲକ୍ଷ ଟଙ୍କାରେ ମରାମତି କରାଯାଇଥିଲା। ପ୍ରକୃତରେ ଏହି ପୋଲ ଦୁର୍ବଳ ଅବସ୍ଥାରେ ଥିଲା କି ନା ନିମ୍ନମାନର କାମ ହୋଇଥିଲା, କ'ଣ ସବୁ ତଥ୍ୟ ରହିଛି?
ଦେଖନ୍ତୁ, ଗତ ବର୍ଷ 2 ଲକ୍ଷ ଟଙ୍କାରେ ଏହାର ମରାମତି କାମ କରାଯାଇଥିଲା। ମାତ୍ର ପ୍ରବଳ ମାତ୍ରାରେ ଯୋଉ ମାତ୍ରାରେ ଜଳ ଆସିଥିଲା, ବନ୍ୟା ଜଳ, ବର୍ଷା ଜଳ, ସେ ବର୍ଷା ଜଳ ଫଳରେ ସେ ପୋଲ ତାକୁ ସମ୍ଭାଳିବା ପରିସ୍ଥିତିରେ ନଥିଲା। ତେଣୁ ପୂର୍ବରୁ ଲୋକମାନେ ଏ ସମ୍ପର୍କରେ ଜଣେଇଥିଲେ। ମାତ୍ର ଯଦି ବିଭାଗୀୟ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଇଥାନ୍ତେ, ହୁଏତ ଏହାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା।
ନିହାତି ରୂପେ ବର୍ତ୍ତମାନ ସମୟରେ କିନ୍ତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।